ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଧାରାବାହିକ କୁଆଁରୀ ବୋହୂର ସାଇ। ଆପଣମାନେ ଦେଖୁଥିଲେ, ମୁଁ ଆଉ ଶ୍ରଦ୍ଧା ଦୁଇ ପରିବାରକୁ ଏକାଠି କରିବା ପାଇଁ ବହୁତ ଚେଷ୍ଟା କରିଛୁ। ଆଉ ସେଇଥିପାଇଁ ଦେବିକା ରାଣୀଙ୍କ ଘରେ ମୋର ପୁରା ପରିବାର ଚାକର ହେଇକି ରହିଥିଲୁ।
ଏଇ, ସେଠି କ'ଣ ପାଇଁ ଗ୍ଲାସ୍ ରଖିଲୁ? ଏତେ କାମ କୋଢ଼ିଆଣି ହାତକୁ ଦେଇପାରିଲୁନି?
ଭୁଲ ହେଇଗଲା।
ଏମିତି ଭୁଲ ଯେମିତି ଆଉ କେବେ ନ ହୁଏ। ତୁ ମୋ ଘରର ଚାକରାଣୀ, ଏଇଟା ଗୋଟେ ମିନିଟ୍ ପାଇଁ ବି ଯେମିତି ନ ଭୁଲୁ।
ଆଉ ଶ୍ରଦ୍ଧା ଛଦ୍ମବେଶରେ ରହିଥିଲେ।
ଶ୍ରଦ୍ଧା, ଆରେ ତମେ ଏଠି, I mean Anandi ଗେଟଅପ୍ରେ କେମିତି?
ମୁଁ ଆଉ ଶ୍ରଦ୍ଧା ସେ କାଳ ରାତ୍ରିରେ ଘଟିଥିବା ରହସ୍ୟକୁ ସମାଧାନ କରିବାର ଖୁବ୍ ପାଖରେ ପହଞ୍ଚାଇଥିଲୁ। ହେଲେ ହଠାତ୍ ଆମେ ଦି ଜଣ କିଡନାପ ହେଇଗଲୁ।
କିଏ କୋଉଠି ଅଛ, କବାଟ ଖୋଲ। ମୁଁ ଯେତେ ଚେଷ୍ଟା କଲେ ବି ମୁଁ ଏ ଡୋର ଖୋଲି ପାରୁନି। ମୁଁ ଏଠୁ କେମିତି ବାହାରକୁ ଯିବି?
ସାଇର କିଛି ଖବର ମିଳିଲା?
ସାଇ ଯୋଉଠି ଯୋଉଠି ଯାଆନ୍ତି, ଆମେ ଗୋଟି ଗୋଟି କରି ସବୁ ଜାଗା ଖୋଜିଲୁ, ସାଇକୁ କିନ୍ତୁ କୋଉଠି ପାଇଲୁନି।
ଆଉ ଆମକୁ ଖୋଜି ପାଇବା ପାଇଁ ମୋ ବାବା ବିଷ୍ଣୁ ମଙ୍ଗରାଜ ସ୍ପେଶାଲ ଇନ୍ସପେକ୍ଟର ଭୈରବୀଙ୍କୁ ଆଣିଛନ୍ତି।
ଏ, ତୁ କିଏ?
Bhairavi, I am special tax officer.
ସେ କ'ଣ ଆମକୁ ଖୋଜି ପାଇବେ? ଆମକୁ କିଏ କିଡନାପ କରିଛି ସେ ବିଷୟରେ ସେ କ'ଣ ଜାଣିପାରିବେ? ଏସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଆମ ତରଙ୍ଗ ପରିବାର ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଖୁବ୍ ଶୀଘ୍ର ଫେରିବୁ ଆପଣମାନଙ୍କ ପାଖକୁ ନୂଆ କାହାଣୀର ନୂଆ ଅଧ୍ୟାୟ ନେଇ।
କୁଆଁରୀ ବୋହୂ।